ପର୍ଯ୍ୟଟକଙ୍କୁ ହୀରାକୁଦ ମନା। ବଢିଲା ହୀରାକୁଦ ଡ୍ୟାମର ସୁରକ୍ଷା ବ୍ୟବସ୍ଥା। କାହିଁକି ନା ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯୋଉ ଯୁଦ୍ଧର ବାତାବରଣ ଭିତରେ ସବୁଠି ହାଇ ଆଲର୍ଟ ଜାରି କରାଯାଉଛି। ସେପଟେ ଯଦି କହିବା, ସମ୍ବଲପୁର ଯୋଉ ଓଡ଼ିଶାରେ ରହିଛି ହୀରାକୁଦ ଡ୍ୟାମ ଏବଂ ୟାକୁ ନେଇ ବେଶ ସତର୍କତା ଅବଲମ୍ବନ କରୁଛନ୍ତି ବର୍ତ୍ତମାନ ସମୟରେ ସରକାର। କାହିଁକି ନା ଯେତେବେଳେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଚାଲିଛି, ସେଇ ସମୟରେ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଦେଖିପାରୁଥିବେ ଯେ ପୁରା ପର୍ଯ୍ୟଟକଙ୍କୁ ହୀରାକୁଦ ଡ୍ୟାମ ଆସିବା ପାଇଁ ବାରଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ପୋଲିସ ମାନେ ମୁତୟନ ହେଇଛନ୍ତି ଏବଂ ସମସ୍ତେ ଧ୍ୟାନ ଦଉଛନ୍ତି ଯେ କିଭଳି ଭାବରେ ହୀରାକୁଦ ଡ୍ୟାମର ସୁରକ୍ଷା, କାହିଁକି ନା ଯଦି ହୀରାକୁଦ ଡ୍ୟାମ ଉପରେ କିଛି ଆଞ୍ଚ ଆସେ, ତାହେଲେ ଯୋଉ ସମଗ୍ର ପଶ୍ଚିମ ଓଡ଼ିଶା ସହିତ ପୁରା ଓଡ଼ିଶା ଜଳମଗ୍ନ ହେବାର ଆଶଙ୍କା ରହିଛି। ସେଇଥିପାଇଁ ଦେଖିପାରୁଥିବେ ଯେ ପୁରାପୁରି କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଆଜିଠୁ ଦେଖିପାରୁଥିବେ କିଭଳି ଭାବରେ ଯେ ବର୍ଷ ତମାମ ଏ ହୀରାକୁଦ ଡ୍ୟାମରେ ଭିଡ଼ ଲାଗି ରହିଥାଏ ପର୍ଯ୍ୟଟକ ମାନଙ୍କର, କିନ୍ତୁ ଆଜି ଦେଖିପାରୁଥିବେ ଯେ କିଭଳି ଭାବରେ ପୁରା ଖାଁ ଖାଁ ପରିବେଶ, ଲୋକା ଜନଶୂନ୍ୟ ହେଇ ପଡିଛି ପୁରା ହୀରାକୁଦ ପରିବେଶ। ଏବଂ ଦେଖିପାରୁଥିବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାହାର ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କୁ ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ଏବଂ ଏପଟେ ଦେଖିପାରୁଥିବେ ଯେ ନୋ ଡ୍ରୋନ୍ ଜୋନ୍ କରାଯାଇଛି ମଧ୍ୟ, ପ୍ରୋହିବିଟେଡ ଏରିଆ କରାଯାଇଛି, କାହିଁକି ନା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। କିଭଳି ଭାବରେ ହୀରାକୁଦ ଡ୍ୟାମକୁ ସୁରକ୍ଷା ପ୍ରଦାନ କରାଯାଇ ପାରିବ, ସେ ନେଇ ବେଶ ତତ୍ପରତା ଦେଖେଇଛନ୍ତି ସରକାର। ଏବଂ ଯୋଉ ବିଭିନ୍ନ, କେବଳ ହୀରାକୁଦ କାହିଁକି, ଓଡ଼ିଶାର ବିଭିନ୍ନ ସ୍ଥାନ ଯୋଉଗୁଡ଼ିକରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଉଛି, ଯେପରି କହିପାରିବା ଚାନ୍ଦିପୁର କୁହନ୍ତୁ, ବିଭିନ୍ନ ଏୟାରପୋର୍ଟର କଥା କୁହନ୍ତୁ ଏବଂ ହୀରାକୁଦ ଡ୍ୟାମ କୁହନ୍ତୁ, ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢାଯାଇଛି। କାହିଁକି ନା ବର୍ତ୍ତମାନ ସମୟରେ ପୁରା ଦେଶ ହାଇ ଆଲର୍ଟରେ ରହିଛି। କିଭଳି ଭାବରେ ଶତ୍ରୁପକ୍ଷ ପକ୍ଷରୁ କୌଣସି ପ୍ରକାର ପରିସ୍ଥିତି ନ ଉପୁଜେ, ସେଇଥିପାଇଁ ବେଶ ଧ୍ୟାନ ଦଉଛନ୍ତି ସରକାର ଏବଂ ଜନସାଧାରଣ ମାନେ ମଧ୍ୟ ୟାକୁ ମାନି ଏବଂ ସରକାରଙ୍କର ଯୋଉ ଚେତାବନୀ ରହୁଛି, ଗାଇଡଲାଇନ ଗୁଡ଼ିକୁ ମାନି ନିହାତି ଭାବରେ ରହିବା ପାଇଁ ଏ ପରିସ୍ଥିତିରେ ସମସ୍ତଙ୍କୁ ନିବେଦନ କରାଯାଉଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.